ଫ୍ରେଣ୍ଡସ୍, ସ୍ୱାର୍ଥଭରା ଏହି ଦୁନିଆରେ ମାନବିକତା ଆଜି ଏକ ସ୍ୱପ୍ନ ପାଲଟି ଯାଇଛି। କିନ୍ତୁ ଆଜି ଆପଣ ଦେଖିବେ କିଛି ଏମିତି ଲୋକ ଯାହାଙ୍କ କାମ ନା କେବଳ ଆପଣଙ୍କ ହୃଦୟକୁ ଛୁଇଁଯିବ, ବରଂ ଖୁସିରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ମାନବିକତା ଏ ଦୁନିଆରେ ଏବେ ବି ବଞ୍ଚିଛି, ଏ କଥା ଉପରେ ପୁଣି ଥରେ ଆପଣଙ୍କର ବିଶ୍ୱାସ ଆସିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଆଜିର ଏହି କଳିଯୁଗରେ ଆମେ ଏମିତି ରେଗୁଲାର ଘଟଣା ଦେଖୁ, ଯେଉଁଠି ପିଲାମାନେ ନିଜ ପିତାମାତାଙ୍କୁ ହଇରାଣ କରନ୍ତି। କିନ୍ତୁ ଆଜିର ସମୟରେ କିଛି ଏମିତି ଲୋକ ବି ଅଛନ୍ତି, ଯିଏ ନିଜ ପିତାମାତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଆନ୍ତି। ନଭେମ୍ବର 2020ରେ 20 ବର୍ଷର ଜନି ଏବଂ ତା ବୟଫ୍ରେଣ୍ଡ ଅଲିଷ୍ଟେୟାର ବିବାହ କରିବାକୁ ଯାଉଥିଲେ। କିନ୍ତୁ ସେଦିନ ଜନିର ମା ଲୁନା, ଯାହାଙ୍କର କ୍ୟାନ୍ସର ଯୋଗୁଁ କେଶ ଝଡ଼ିଯାଇଥିଲା, ବାହାଘରକୁ ଆସିବାକୁ ଚାହୁଁନଥିଲେ। ନିଜ ମାଙ୍କୁ ମୋଟିଭେଟ୍ କରିବା ପାଇଁ ଉଭୟ ଜନି ଏବଂ ତା ସ୍ୱାମୀ ବାହାଘର ଷ୍ଟେଜ୍ରେ ହିଁ ଲଣ୍ଡା ହେଇଗଲେ। ନିଜ ମା ପ୍ରତି ଭଲ ପାଇବା ଦେଖି ବାହାଘରକୁ ଆସିଥିବା ସବୁ ଲୋକ ସେମାନଙ୍କୁ କାଫି ପ୍ରଶଂସା କରିଥିଲେ। ଜନିର ଏହି କାମ ଯୋଗୁଁ ତା ମା ମଧ୍ୟ କାଫି ଖୁସି ହେଇଗଲେ, ଯାହା ବାହାଘରର ଏହି ଫଟୋରୁ ଆପଣ ଦେଖିପାରୁଥିବେ। 2017ରେ ଆମେରିକାର ଲେକ୍ସିଂଟନ୍ ସହରରେ ସୋମ୍ବ୍ୟାଟ୍ ଜିଟମୋଟ ନାମକ ଏହି ବ୍ୟକ୍ତିର ପୁଅର ହତ୍ୟାକାରୀ ଟ୍ରେ ରେଲଫୋର୍ଡ ଉପରେ କେସ୍ ପ୍ରମାଣିତ ହେଇଗଲା। ଜଜ୍ର ରାୟ ପରେ ସୋମ୍ବାଟ ନିଜ ଷ୍ଟେଟମେଣ୍ଟ ଦେଲେ ଏବଂ ନିଜ ପୁଅ ବିଷୟରେ କିଛି କହିଲେ। କିନ୍ତୁ ନିଜ ସ୍ପିଚ୍ର ଶେଷରେ ସେ କିଛି ଏମିତି କଥା କହିଦେଲେ, ଯାହା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ସେ ନିଜ ପୁଅର ହତ୍ୟାକାରୀକୁ କ୍ଷମା କରିଦେଲେ। ଏହି କଥା ଶୁଣିବା ପରେ ହତ୍ୟାକାରୀ, ଓକିଲ ଏବଂ ଜଜ୍ ସମସ୍ତଙ୍କ ଆଖିରୁ ଖୁସିରେ ଲୁହ ଆସିଗଲା। ସତରେ ଏହି ଲୋକର ହୃଦୟ କେତେ ବଡ଼, ତାହା ଆମ ପକ୍ଷରେ ଭାବିବା ମୁସ୍କିଲ ଅଟେ। ସେପ୍ଟେମ୍ବର 2017ରେ ମାଲେସିଆର କେଦାରେ ଏହି ହୃଦୟ ଥରାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଲା। ସୂଚନା ଅନୁସାରେ ଏହି ବିଲେଇର ମାଲିକର ମୃତ୍ୟୁ ପରେ ତାକୁ ଏହି ଜାଗାରେ କବର ଦିଆଗଲା। କିନ୍ତୁ ଏହି ଲୋକର ପାଳିତ ବିଲେଇ ଯେମିତି ଏହି କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ବିଲେଇଟି ସାଙ୍ଗେ ସାଙ୍ଗେ ସେଠାରେ ସେହି ଜାଗାକୁ ଖୋଳିବାକୁ ଷ୍ଟାର୍ଟ କରିଦେଲା। ଯେତେବେଳେ ଲୋକମାନେ ତାକୁ ହଟେଇଲେ ତ ସେ ବାରମ୍ବାର ସେଠାକୁ ଯିବା ପାଇଁ ଚାହିଁଲା। ଏହି ଇମୋସନାଲ ଦୃଶ୍ୟ ଦେଖି ସେଠାରେ ଥିବା ସବୁ ଲୋକଙ୍କ ଆଖିରୁ ଲୁହ ଝରି ଆସିଲା। ନଭେମ୍ବର 2020ରେ ଆମେରିକାର ଡାନିଏଲ ରିଚାର୍ଡ ଏବଂ ତାଙ୍କ ପତ୍ନୀ ବର୍ଗର କିଣିବା ପାଇଁ ନିକଟସ୍ଥ ମ୍ୟାକଡୋନାଲ୍ଡସକୁ ଯାଇଥିଲେ। କିନ୍ତୁ ସେଠାରେ ସେ ଦେଖିଲେ ଯେ ଷ୍ଟୋର ବାହାରେ ଗୋଟିଏ ବୁଢ଼ା ହୋମଲେସ୍ ଲୋକ ବିନା ପ୍ୟାଣ୍ଟରେ ଛିଡ଼ା ହେଇଛି ଏବଂ ନଭେମ୍ବର ମାସର ଥଣ୍ଡା ପାଗରେ ସେ ପୂରାପୂରି ଥରୁଥିଲା। ଡାନିଏଲଙ୍କ ଅନୁସାରେ ସେତେବେଳେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଥିଲା। ସେମାନେ ହଠାତ୍ କ'ଣ କରିବେ ଜାଣିପାରିଲେ ନାହିଁ। ଆଖପାଖରେ କୌଣସି କ୍ଲଥ୍ ଷ୍ଟୋର ବି ନଥିଲା। ଅନ୍ୟ କିଛି ଉପାୟ ନ ପାଇ ଡାନିଏଲ ଶେଷରେ ନିଜ ପ୍ୟାଣ୍ଟ ଖୋଲି ସେହି ବୁଢ଼ା ଲୋକକୁ ଦେଇଦେଲେ। ଏହିସବୁ ଦୃଶ୍ୟକୁ ତାଙ୍କ ସ୍ତ୍ରୀ ଗାଡ଼ି ମଧ୍ୟରେ ରହି ରେକର୍ଡ କରୁଥିଲେ। ଯେତେବେଳେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ତ ସାରା ଦୁନିଆରୁ ଡାନିଏଲଙ୍କ ପାଇଁ ପ୍ରଶଂସାର ସୁଅ ଛୁଟି ଆସିଲା। ଫ୍ରେଣ୍ଡସ୍, ଡାନିଏଲଙ୍କ ଏହି ପରୋପକାରିତା ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ମେ 2020ରେ ଇଣ୍ଡିଆର ଫରେଷ୍ଟ ଅଫିସର ସୁଶାନ୍ତ ନନ୍ଦ ଏକ ଶାନଦାର ଭିଡ଼ିଓ ନିଜ ଟ୍ୱିଟରରେ ସେୟାର କଲେ, ଯାହାକୁ ଦେଖି ସମସ୍ତଙ୍କ ରୁମ ଟାଙ୍କୁରି ଉଠିଲା। ଭିଡ଼ିଓରେ ଗୋଟିଏ ଲୋକ ଛଟପଟ ହେଉଥିବା ଅହିରାଜ ସାପକୁ ପାଣିରେ ଗାଧୋଇ ଦେଉଥିବାର ଦେଖିବାକୁ ମିଳେ। ଗରମ ପାଗରେ ଅହିରାଜ ସାପ ମଧ୍ୟ ଏହାକୁ କାଫି ପସନ୍ଦ କରୁଥିଲା। କେରଳର ଏହି ଭିଡ଼ିଓ ଦେଖି ଯେତେବେଳେ କିଛି ଲୋକ ଡରିଗଲେ ତ ଅନ୍ୟମାନେ ଲୋକଟିର ସାହସକୁ କାଫି ପ୍ରଶଂସା ମଧ୍ୟ କଲେ।
ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଛୋଟ ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ ନନ୍ଦନକାନନ ଚିଡ଼ିଆଖାନା ରହିଛି? ଯଦି ଆପଣ ଜାଣିଛନ୍ତି, ଫଟାଫଟ କମେଣ୍ଟରେ ଜଣାଇ ଦିଅନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।